ନମସ୍କାର, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର ଉପସ୍ଥାପନା ମଳମାସ ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବହୁ ମାନ୍ୟଗଣ୍ୟ ତଥା ଯେଉଁମାନେ ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ମୁଁ ସେମାନଙ୍କର ପରିଚୟ ପ୍ରଥମେ ପ୍ରଦାନ କରିବା ହେବି। ଯଥା ମୋର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ ଏବଂ ତାଙ୍କ ପାଖକୁ ଉପସ୍ଥିତ ରହିଛନ୍ତି ଆପଣମାନଙ୍କ ନିକଟରେ ସୁପରିଚିତ ସିଦ୍ଧାର୍ଥ ଭକ୍ତିର ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ କରୁଥିବା ଆମର ପ୍ରଜ୍ଞା ମ୍ୟାଡ଼ାମ ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଯେ କଥା କହୁଛନ୍ତି ସଦାସର୍ବଦା ଜଗନ୍ନାଥର ସଂସ୍କୃତିର ଗବେଷକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଆମର ଆଲୋଚ୍ୟ ବିଷୟ ରହିଛି ମଳମାସର ରହସ୍ୟ, ଏଇ କଥାବସ୍ତୁର ଆମେ ପ୍ରଥମ ପ୍ରଶ୍ନ ରଖିବା ପ୍ରଜ୍ଞା ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ, ଏଇ ଯେଉଁ ମାସଟି ରହିଛି ମଳ ମାସ, ଯେ ମଳ ମାସ କ'ଣ?
ସମସ୍ତଙ୍କୁ ନମସ୍କାର। ମଳମାସର ରହସ୍ୟ ଆମର ପ୍ରୋଗ୍ରାମ ଏବଂ ଏ ମଳମାସ କାହିଁକି ସବୁ ବର୍ଷ ତ ଆସେନି, କେବେ ଆସେ ମଳମାସ? ତ ମଳ ଯେତେବେଳେ ଆମର 12ଟି ମାସ ରହୁଛି, ଆମେ 12ଟି ମାସକୁ ଯାଉଛନ୍ତି, 12 ମାସ ପରେ ଇଏ ହେଉଛି ଆଉ ଗୋଟିଏ ମାସ ଯେଉଁଟାକି ଅଧିମାସ ବା ଏଇଟା 13 ମାସ ହେଲା, ଯେଉଁଟାକି 2 ମାସ ପଡ଼ିଲା ନା ଶ୍ରାବଣ।
ଅଧିମାସ।
ତ ହେଉଛି ମଳ ମାସ କାହିଁକି? ମଳ ଯେତେବେଳେ ଆମେ ଶୁଣିଥାନ୍ତି, ଆମକୁ ବହୁତ ଖରାପ ଶବ୍ଦ, ଆମକୁ ଖରାପ ଲାଗିଥାଏ ମଳ।
ଖରାପ ଶବ୍ଦ।
ଆମେ ଗୋଟେ ଆମର ମାଇଣ୍ଡସେଟ୍ ଗୋଟେ ଆସିଯାଇଥାଏ କି ଏଇଟା ହେଉଛି ଗୋଟେ ଖରାପ ମାସ। ପ୍ରଥମେ ତ ମଳ ମାସଟା କାହିଁକି କରାଗଲା, ତାର ବି ଗୋଟେ କାରଣ ରହିଛି।
ନିଶ୍ଚିତ।
ଯେତେବେଳେ ଆମେ ଯଦି ପୁରାଣ ଶାସ୍ତ୍ରକୁ ଯିବା, ସେଇଠୁ ତ ଆସିଛି ସବୁ ଜିନିଷ। ତ ହିରଣ୍ୟକଶ୍ୟପକୁ ସମସ୍ତେ ଜାଣିଥିବେ। ତ ହିରଣ୍ୟକଶ୍ୟପ ଯେତେବେଳେ ବ୍ରହ୍ମାଙ୍କ ପାଖରୁ ବର ପାଇଥିଲେ, ତ ସେ କେବେ ବି ଅମର ବର ଆସିଥିଲେ, ମାଗିଥିଲେ। ଯେତେବେଳେ ମୁଁ ଦିନରେ ମରିବିନି, ରାତିରେ ମରିବିନି, ପଶୁଙ୍କ ଠାରୁ ମରିବିନି କି କୌଣସି ମାନବ ମାରିବିନି, ଦେବତା ମାରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, 12 ମାସରେ ବି ମରିବିନି, କାରଣ ତାକୁ 12ଟି ମାସ ହିଁ ଜଣାଥିଲା। ତେଣୁ ଭଗବାନ ସେତେବେଳେ ଯେହେତୁ ସେ ରାକ୍ଷସ, ତାକୁ ବର ବି ମିଳିଛି, ତାଙ୍କୁ ଯିଏ ସଂସାରକୁ ଆସି ତାର ବି ତ ମୃତ୍ୟୁ, ତ ତାକୁ ତ ମାରିବାର ଅଛି ନା, ତ 12 ମାସ ଭିତରେ ସେ ମରିବନି, ସେ ବର ବି ତାକୁ ପ୍ରାପ୍ତି ହେଇଛି। ସେଥିପାଇଁ ଆଉ ଗୋଟିଏ ମାସ ଅଣାଗଲା ଏବଂ ସେ ମାସ ହେଲା ମଳ ମାସ। ସେଇ ମଳ ମାସରେ ହିଁ ତାଙ୍କୁ ଯେଉଁଟାକି ବଧ କରାଯାଇଥିଲା। ସେମିତି ଯେଉଁଟାକି ନରସିଂହ ଅବତାର ନେଇଥିଲେ, ନଖ ଦ୍ୱାରା ନେଇଥିଲେ, ଅସ୍ତ୍ର ନଥିଲା, ଶସ୍ତ୍ର ନଥିଲା, ସୂର୍ଯ୍ୟ ଉଦୟ ନଥିଲେ କି ଦିନ ନଥିଲେ କି ରାତି ନଥିଲା, ପୁଣି ବନ୍ଧ ଉପରେ ସେ ବି ଯାହା ଥିଲା। କିନ୍ତୁ ମାସକୁ ଯଦି ଦେଖିବା ତ ମଳ ମାସରେ ହିଁ ତାଙ୍କୁ ବଧ କରାଯାଇଥିଲା।
ତେବେ ଅତି ସୁନ୍ଦର କଥାଟି ଆପଣ କହିଲେ, ଯାହାକି ଧରା ଯେଉଁ ଭାରକୁ ଇଏ କରିବା ପାଇଁ, ତାରଣ କରିବା ପାଇଁ ପ୍ରଭୁ ସ୍ୱୟଂ ନରସିଂହ ଅବତାର ନେଇ ହିରଣ୍ୟକଶିପୁକୁ ବଧ କରିଥିଲେ। ତେବେ ମୁଁ ଏବେ ଆସିବି ଆମର ଚିତ୍ତ ଭାଇନାଙ୍କ ପାଖକୁ। ପଣ୍ଡିତ ମହାଶୟ, ଆପଣ ଆମକୁ କହିବା ହେବେ ଏଇ ଯେଉଁ ମଳ ମାସଟି ଆସୁଛି, ଆର ଯେଉଁ ଜ୍ୟୋତିଷ ଭିତ୍ତିକ ବା ଗାଣିତିକ ରହିଛି ଗଣନା, ଯେ କିପରି ଆଉ କାହିଁକି ଆସେ ଏଇ ମଳ ମାସ, ସେଇ ବିଷୟରେ ଟିକେ ଆମ ଦର୍ଶକଙ୍କୁ କହିବେ।
ଆପଣ ବହୁତ ଭଲ ପ୍ରଶ୍ନଟେ ପଚାରିଲେ। ସାଧାରଣତଃ ଲୋକ ବୁଝିବା ଭାରି କଷ୍ଟ ହୋଇଯାଏ ଯେ ଆକ୍ଚୁଆଲି 13ଟା ମାସ କାହିଁକି ହୁଏ ବର୍ତ୍ତମାନକୁ। ଏଇଟା ଆପଣ ଆଷ୍ଟ୍ରୋଲୋଜିକାଲି ମଧ୍ୟ ବି ଧରି ନେବେ ଏବଂ ଶାସ୍ତ୍ରାନୁମୋହିତ ଧରି ନେବେ ବର୍ତ୍ତମାନକୁ। ତ 13ଟା ଆପଣ ଦେଖିବେ ସମସ୍ତେ କନଫ୍ୟୁଜନ୍ ହେଇଯାନ୍ତି ଆଜ୍ଞା, ଦ୍ୱନ୍ଦ୍ୱ ପଡ଼ିଯାଏ ମନ ଭିତରେ। ତ ଇଂରାଜୀରେ 12ଟା ମାସ, ଏ ଓଡ଼ିଆରେ 13ଟା ମାସ କାହିଁକି ହେଇଗଲା ଆଜ୍ଞା ଏ ସମୟରେ? ତ ଦେଖନ୍ତୁ, ପ୍ରଥମେ ଜାଣିନେବା ଆମେ ମଳ ମାସ ବା ଯେଉଁ କହୁଛେ ଆଉ ଗୋଟେ ଯୋଡ଼ା ମାସ ଯେଉଁଟା ଆମେ କହୁଛେ, ସେଟାକୁ ଅଧି ମାସ କୁହାଯାଏ ବା ଗୋଟେ ମାସ ଅଧିକ ହେଇଯିବା ଦ୍ୱାରା ଅଧି ମାସ କୁହାଯାଏ। ଯଦି ମ୍ୟାଡ଼ାମ ଏଇନେ କହୁଥିଲେ ଆମର ଯେ ମଳ ମାସ, ତା ଆକ୍ଚୁଆଲି ତାର ଅର୍ଥ ମଳ ମାସ ନୁହେଁ ଆଜ୍ଞା। ଶାସ୍ତ୍ରାନୁମାସ କ'ଣ କୁହାଯାଏ? ଶାସ୍ତ୍ରାନୁମାସ ହେଉଛି ଅଧି ମାସ ବା ବର୍ଦ୍ଧିତ ମାସ କୁହାଯାଏ ବା ଯୋଡ଼ା ମାସ ବୋଲି ତାକୁ କୁହାଯାଏ। ତ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ତା ବି ଆମେ କ୍ଲିଅର କରିବା ଯେ ଯୋଡ଼ା ମାସ କ'ଣ। ଆପଣ କାଲକୁଲେସନରେ ଆପଣ କ'ଣ ଯାହା କହିବେ ସେୟା ବେଦର ଗାର ଆଜ୍ଞା, ମୁଁ ନୁହେଁ କି ଯେଉଁ ପଣ୍ଡିତମାନେ ବା ଆମର ଶାସ୍ତ୍ରାନୁ ଯେଉଁ କାରକମାନେ ଅଛନ୍ତି ତା ନୁହେଁ ଆଜ୍ଞା, ତାର କାଲକୁଲେସନ୍ ଅଛି। କାଲକୁଲେସନ୍ କ'ଣ? ପଣ୍ଡିତ ସର୍ବସ୍ୱ ବୋଲି ଗୋଟେ ବହି ଅଛି, ଆଉ ବି ବିଭିନ୍ନ ଶାସ୍ତ୍ରରେ ମତ ଅଛି ଆଜ୍ଞା। ମୁଁ ଆପଣମାନଙ୍କ ଦ୍ୱନ୍ଦ୍ୱ କ୍ଲିଅର କରିବା ପାଇଁ ପଣ୍ଡିତ ସର୍ବସ୍ୱରେ ଲେଖିଲା ଯେ ଆଜ୍ଞା ପ୍ରତି 2 ବର୍ଷ 8 ମାସରେ ମଳ ମାସ ପଡ଼େ ଆଜ୍ଞା। ପ୍ରାୟ ବ୍ୟକ୍ତି ବିଶେଷ, ପ୍ରାୟ ପଣ୍ଡିତ ବ୍ୟକ୍ତି ବିଶେଷ ମାନେ ବି କୁହନ୍ତି 3 ବର୍ଷ, ତାହା ନୁହେଁ କଦାପି ଆଜ୍ଞା। ମୁଁ ତାର ତାତ୍ପର୍ଯ୍ୟ ବି ବୁଝେଇଦେବି କାହିଁକି 2 ବର୍ଷ 8 ମାସରେ ପଡ଼େ ଆଜ୍ଞା। ତ ସାଧାରଣତଃ ଭାବରେ ଆପଣ ଜାଣିଥିବେ।
ଆମର ଯୋଡ଼ିଏ ମାସର ଆମେ ହିସାବ କରୁ।
ଆଜ୍ଞା।
ସେ ଯୋଡ଼ିଏ ମାସ ହିସାବଟା କ'ଣ ଆଜ୍ଞା?
କ'ଣ? ହଁ।
ପ୍ରଥମେ ଆମେ ସଂକ୍ରାନ୍ତି କି ସଂକ୍ରାନ୍ତି ମାସ ଧରୁ ଆଜ୍ଞା। ଆଉ ଗୋଟେ ମାସ ଧରୁ ପୂର୍ଣ୍ଣମାଙ୍କୁ ପୂର୍ଣ୍ଣମା।
ପୂର୍ଣ୍ଣିମାରୁ ପୂର୍ଣ୍ଣିମା।
ବର୍ତ୍ତମାନକୁ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ପୁରାଣ ଶାସ୍ତ୍ର ଅନୁସାରେ ଯୋଡ଼ିଏ ମାସ ଚାଲିଛି।
ଶାସ୍ତ୍ର। ଦୁଇ ପ୍ରକାର
ଗୋଟେ ସଂକ୍ରାନ୍ତି ସଂକ୍ରାନ୍ତି ରବିଙ୍କ ପରିବର୍ତ୍ତନ ହୁଏ। ସୂର୍ଯ୍ୟ ନାରାୟଣ ଗୋଟେ ରାଶି କି ଅନ୍ୟ ରାଶି ପରିବର୍ତ୍ତନ, ଆମେ ସଂକ୍ରାନ୍ତି ବୋଲି କହିଥାଉ। ତା ସହିତ ବି ଆସିବା ଆଜ୍ଞା, ପୂର୍ଣ୍ଣମାଙ୍କୁ ପୂର୍ଣ୍ଣମା ଚନ୍ଦ୍ରଙ୍କ ଗୋଟେ, ଆପଣ ଚନ୍ଦ୍ରଙ୍କ ପରିବର୍ତ୍ତନ କ'ଣ? ଚନ୍ଦ୍ର ତ ପରିବର୍ତ୍ତନ ହେବେନି ଆଜ୍ଞା, ଚନ୍ଦ୍ରଙ୍କ ମାସ ତାକୁ କୁହାଯାଉଛି ଚନ୍ଦ୍ରଙ୍କର, କାହିଁକିନା ପୂର୍ଣ୍ଣମା ହେଉଛି ଚନ୍ଦ୍ରଙ୍କର ପ୍ରିୟ ଆଜ୍ଞା।
ଚନ୍ଦ୍ରଙ୍କର ଚଳନ।
ଆଉ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ପୂର୍ଣ୍ଣମାଙ୍କ ନିୟନ୍ତ୍ରଣ ଦିନ ଆଜ୍ଞା। ଏଇ ମାସର ନିୟନ୍ତ୍ରଣ ଦିନ। ଆପଣ କୃଷ୍ଣ ପକ୍ଷରେ ଶୁକ୍ଳ ପକ୍ଷରେ ଆଲୋକ ଅନ୍ଧାରର ଖେଳ ଚନ୍ଦ୍ର କରନ୍ତି ଆଜ୍ଞା। ଠିକ ନା ଭୁଲ କହିଲେ ଆଜ୍ଞା?
ଠିକ।
ତ ସେଥିଲାଗି ସେ ମାସଟିକି ଚନ୍ଦ୍ରଙ୍କ ନିୟନ୍ତ୍ରଣ ଦିନ ଆଜ୍ଞା। ଆପଣ ଦେଖିବେ ଚନ୍ଦ୍ରଙ୍କ ମାସ କମ ଆଜ୍ଞା, ସୂର୍ଯ୍ୟଙ୍କ ମାସ ଅଧିକ।
ଅଧିକ।
ବର୍ଷକ 365 ଦିନ ଆଜ୍ଞା, ବର୍ଷକ। 365 ସାଧାରଣତଃ ଭାବରେ ଆଜ୍ଞା। ତ ସୂର୍ଯ୍ୟଙ୍କର ଯୋଉ ବର୍ଷ ବା ସୌର ବର୍ଷ ବୋଲି ତାକୁ ପଣ୍ଡିତ ଶାସ୍ତ୍ର ବା ଆମେ ପଣ୍ଡିତ ସର୍ବସେ ଲେଖା ହେଇଛି।
ସୌର ବର୍ଷ, ହଁ।
ସୌର ବର୍ଷ ସେଟା 365 ଦିନ। ପୂର୍ଣ୍ଣମାକୁ ପୂର୍ଣ୍ଣମା ଯୋଉ ଆମେ କାଲକୁଲେସନ ଚନ୍ଦ୍ର ବର୍ଷ ବୋଲି, ଚନ୍ଦ୍ର ମାସ, କ୍ଷମା କରିବେ, ଚନ୍ଦ୍ର ମାସ।
ଚନ୍ଦ୍ର ବର୍ଷ। ଚନ୍ଦ୍ର ମାସ।
ଚନ୍ଦ୍ର ମାସ ବା ଚନ୍ଦ୍ର ବର୍ଷ ବି ତାକୁ କୁହାଯିବ ବୋଧହୁଏ। ସେଇଟା ହେଉଛି 354 ଦିନ ଆଜ୍ଞା। ଏଠି ଆପଣ ଦେଖିବେ ସୌର ବର୍ଷ 365 ଦିନ ହେଲା, କିନ୍ତୁ ଚନ୍ଦ୍ର ବର୍ଷ ବା ଚନ୍ଦ୍ର ବର୍ଷ ସୌର ବର୍ଷ ଆପଣ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯିବେନି ଆଜ୍ଞା, ମୁଁ ବୁଝେଇ ଦେଉଛି। ଗୋଟେ ସଂକ୍ରାନ୍ତି ସଂକ୍ରାନ୍ତି ପରିବର୍ତ୍ତନକୁ 12ଟା ସଂକ୍ରାନ୍ତି ହେଲେ ଗୋଟେ ସୌର ବର୍ଷ ହୁଏ ବା ସୌର ମାସକୁ ନେଇକି। ପୂର୍ଣ୍ଣମାଙ୍କୁ ପୂର୍ଣ୍ଣମାର ଯେଉଁ ପରିବର୍ତ୍ତନକୁ ଚନ୍ଦ୍ରଙ୍କ ସ୍ଥିତିକି ନେଇ ବା ଚନ୍ଦ୍ରଙ୍କୁ ନେଇକି ତାକୁ ଆମେ ଚନ୍ଦ୍ର 12ଟା ପୂର୍ଣ୍ଣମା ହେଇଯିବ ଆଜ୍ଞା, 12ଟା ମାସ ହେଇଗଲା ଆଜ୍ଞା, ତାକୁ ଚନ୍ଦ୍ର ମାସ କୁହାଯିବ ଆଜ୍ଞା। ତ ଚନ୍ଦ୍ର ମାସଟା 354 ଦିନ ହୁଏ ଆଜ୍ଞା, ଶାସ୍ତ୍ର ଅନୁସାରେ ହିସାବ କଲେ ଆଜ୍ଞା। କିନ୍ତୁ ସୌର ମାସଟା 365 ଦିନ ହୁଏ ଆଜ୍ଞା। ବର୍ତ୍ତମାନ ଏଠି ଡିଫରେନ୍ସ କେତେ ଆସିଲା ଆଜ୍ଞା? 11 ଦିନର।
11 ଦିନ।
ଡିଫରେନ୍ସ ଆସିଲା ଆଜ୍ଞା। ତ ଆପଣ ଏଇଟା କଭର ହୁଏବ ନା ହବ ଆଗକୁ ଆଜ୍ଞା?
ନିଶ୍ଚିତ।
ଏଇଟା କୋଉଥିରେ କଭର ହବ ଆଜ୍ଞା? ଯୋଉଟା ଆପଣଙ୍କର ଅଧିବର୍ଷ ବା ସୂର୍ଯ୍ୟ ବର୍ଷ, ସୂର୍ଯ୍ୟ ବର୍ଷରେ କଭର ହବ ଆଜ୍ଞା।
ଅଧିବର୍ଷ।
କଣ କଭର ହବ ଆଜ୍ଞା? 11 ଦିନ, 11 ଇଣ୍ଟୁ 11, 2 ବର୍ଷ ହିସାବ କରନ୍ତୁ।
22।
22 ଦିନ। ଆଉ ରହିଲା କେତେ ଦିନ ଆଜ୍ଞା?
8 ଦିନ।
8 ମାସ ରହିଲା ଆଜ୍ଞା। ଆଉ ଆପଣ ଦେଖିବେ 2 ବର୍ଷ 8 ମାସରେ ଥରେ ଯୋଡ଼ା ମାସ ପଡ଼େ, ଥରେ ଯୋଡ଼ା ମାସ ପଡ଼େ ଆଜ୍ଞା। ଆମେ ଏମିତି ପୂର୍ବରୁ ଆଲୋଚନା ମୁଁ ଆପଣଙ୍କୁ କହୁଥିଲି ଯେ ବର୍ଷକର 12 ମାସ ଆଜ୍ଞା, ବର୍ଷ 12 ମାସ।
12 ମାସ।
12 ମାସ। ତ ଯୋଉ ବର୍ଦ୍ଧିତ ମାସ 11 ଦିନ ଆମେ ଯୋଉ କହୁଛେ ଆଜ୍ଞା, 11 ଦିନ ଆଜ୍ଞା।
ଦୁଇ ବର୍ଷରେ 22 ଦିନ।
ବର୍ଦ୍ଧିତ ବର୍ଷ 11 ଦିନ, ତ 2 ବର୍ଷରେ 22 ଦିନ ଆଜ୍ଞା।
22 ଦିନ।
ଆଉ ରହିଲା କେତେ? 8 ମାସ ଆଜ୍ଞା। 8 ମାସରେ ଆଉ 8 ଦିନ ଆଜ୍ଞା।
30 ଦିନ, 30।
କାଲକୁଲେସନ କଲେ 30 ଦିନ ଆଜ୍ଞା। ତାକୁ କୌଣସି ବ୍ୟକ୍ତି ମୁଁ ବି ଦେଖିଛି ଆଜ୍ଞା, ବହୁତ ଲୋକ କହନ୍ତି 11 ଇଣ୍ଟୁ 3, 3 ବର୍ଷ ଥରେ ଆସିଲେ 33 ଦିନ, କିନ୍ତୁ ମାସକ 33 ଦିନ ହବନି କଦାପି ଆଜ୍ଞା।
ହବନି।
କୋଉ ଶାସ୍ତ୍ର ଲେଖିନି ଆଜ୍ଞା।
30 ଅତି ବେଶୀରେ 31।
କୋଉ ଶାସ୍ତ୍ର ଲେଖିନି, ଏଇଟା ଭୁଲ ଜିନିଷ ଆଜ୍ଞା। ଆପଣ ପ୍ରାୟ ୟୁଟ୍ୟୁବରେ ଦେଖିବେ ଆଜ୍ଞା, ପ୍ରାୟ ପଣ୍ଡିତ ବ୍ୟକ୍ତି ସେମାନେ କହିବେ ଆଜ୍ଞା 3 ବର୍ଷରେ ଥରେ ଆସୁଛି ଆଜ୍ଞା, 11 3 33 ଆଜ୍ଞା। ତିନି ଆରେ ସେଠୁ ଗୋଳେଇ ଦେଉଛନ୍ତି ଯେ ନା ଆମର 3 ମାସ ହେଇଗଲା 30 ଦିନ ଆଜ୍ଞା, ଆଉ 3 ଦିନ ଗଲା କୁଆଡ଼େ ଆଜ୍ଞା? ସେଟା ଭୁଲ ଆଜ୍ଞା। 11 ଇଣ୍ଟୁ 11 22 ଦିନ, 2 ବର୍ଷରେ 22 ଦିନ, 8 ମାସରେ 8 ଦିନ, 22 30 ଦିନ ହେଇଗଲା, ଗୋଟେ ମାସ ବର୍ଦ୍ଧିତ ହେଇଗଲା ଆଜ୍ଞା। ତାକୁ ଆମେ ଯୋଡ଼ା ମାସ କହୁଛେ। ତ ଆପଣଙ୍କୁ ଏ ଯୋଡ଼ା ମାସଟା ଯେଉଁ କହୁଛେ, ତ ସେଇଟା ପାଇଁ ଆପଣ ସୂର୍ଯ୍ୟ ଯେଉଁ ସୌର ମାସ ଯେଉଁ କହୁଛେ ବା ଯେଉଁ ସଂକ୍ରାନ୍ତି, ଆଉ ଗୋଟେ ସଂକ୍ରାନ୍ତି ନୂଆ ସୃଷ୍ଟି ହେବ କି ଆଜ୍ଞା?
ନା।
ତା ବି ନୁହେଁ ଆଜ୍ଞା। ଗୋଟିଏ ସଂକ୍ରାନ୍ତିର ମାସର ପ୍ରତି ସଂକ୍ରାନ୍ତିର ଅଧିପତି ତ ଗୋଟେ ରାଶି ଥାନ୍ତି ଆଜ୍ଞା, ଆପଣ ଏଇଟା ଜାଣିଥିବେ ସାଧାରଣତଃ। ଆଉ ତାର ଅଧିପତି ତ ଗ୍ରହ ମଧ୍ୟ ବି ଥାନ୍ତି ଆଜ୍ଞା। ତ ଏଇଟା ଯେଉଁ ପଡ଼ିବ ଶ୍ରାବଣ କର୍କଟ ସଂକ୍ରାନ୍ତି ଆଜ୍ଞା।
ପଣ୍ଡିତ ମହାଶୟ, ଏଇଠି ଗୋଟେ ପ୍ରଶ୍ନ ଆସିପାରେ ଯେ ଲୋକମାନଙ୍କ ମନରେ ଅଛି ଯେ ଏଇ ଯେଉଁ ଶ୍ରାବଣ, ଆକୁ ନେଇକି ବହୁତ କଳ୍ପନା ଜଳ୍ପନା ଚାଲିଛି ଯେ 19 ବର୍ଷ ପରେ ଆସିଛି ଆପଣଙ୍କର ଯୋଡ଼ା ଶ୍ରାବଣ। ତ ଏଇ ଯେଉଁ ଆପଣ କହିଲେ କି ଅଧିବର୍ଷ ଯେଉଁ ଗାଣିତିକ ସୂତ୍ର ଅନୁସାରେ କହିଲେ, ତେବେ ଇଏ କ'ଣ ଆଉ ଅନ୍ୟ ମାସ ମାନଙ୍କରେ ଆସେ ନା only
ନିଶ୍ଚିତ। ସେମିତି ଏଇଟା ନ୍ୟାଚୁରାଲ କାଲକୁଲେସନ ଆଜ୍ଞା। ଏ କାଲକୁଲେସନ ଭିତରେ ଏଇଟା ଭାଦ୍ର ମାସରେ ପଡ଼ିଲେ ଭାଦ୍ର ମାସ ହେବ ଆଜ୍ଞା, ଯେଉଁ ବର୍ଦ୍ଧିତ ମାସଟା ଯେଉଁ ମାସରେ ପଡ଼ିଗଲା ଆଜ୍ଞା ବର୍ତ୍ତମାନକୁ ସେଇ ମାସରେ 2 ମାସ ହେଇଯିବ ଆଜ୍ଞା। ଧରନ୍ତୁ ଏଇଟା ଶ୍ରାବଣ ମାସରେ ଏଇଠି ଏଣ୍ଡିଂରେ କାଲକୁଲେସନ ପଡ଼ିଲା ଆଜ୍ଞା, ତାହେଲେ ଯୋଡ଼ା ଶ୍ରାବଣ ହେଇଗଲା। କିନ୍ତୁ ଭାଦ୍ର ମାସରେ କାଲକୁଲେସନ ଯେଉଁ ଆମେ ଯେଉଁ କାଲକୁଲେସନ କହୁଥିଲେ ଆଜ୍ଞା, ସେ ଏଣ୍ଡିଂରେ ଧରନ୍ତୁ ଭାଦ୍ରବରେ ପଡ଼ିଯିବ ଆଜ୍ଞା, ଯୋଡ଼ା ଭାଦ୍ରବ ହେଇଯିବ ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯିବା ଶ୍ରୀକ୍ଷେତ୍ରକୁ ଯେ ଏଇ ଯେଉଁ ମଳ ମାସ ବୋଲି ଆପଣମାନେ ଶୁଣୁଛନ୍ତି ବା ଜାଣୁଛନ୍ତି ବା ଅଧିମାସ, ୟାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ତେବେ ଆମେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କ ଠାରୁ ପଚାରି ବୁଝିବା ଯେ ୟାକୁ ପୁରୁଷୋତ୍ତମ ମାସ କାହିଁକି କୁହାଯାଏ।
ପୁରୁଷଙ୍କ ଭିତରେ ଉତ୍ତମ ହେଉଛନ୍ତି ମହାପ୍ରଭୁ। କାହିଁକି ନା ପୁରୁଷ ସୂକ୍ତରେ କେବଳ ବିଷ୍ଣୁଙ୍କର ଆରାଧନା ଦିଆଗଲା ଯେ ବି ଶଶି ରେଖା ପୁରୁଖ ସହସ୍ରାକ୍ଷ ସହସ୍ରପାତ। ଯେହେତୁ ଅଧିକ ମାସ ହେଲା, ଅଧିକ ମାସ ଯେତେବେଳେ ସମସ୍ତଙ୍କ ଠାରୁ ନିଷ୍ପେଷିତ ହେଇଛନ୍ତି, ସମସ୍ତଙ୍କ ଠାରୁ କଥା ଶୁଣିଛନ୍ତି ଯେ କି ତୁମର ମାସରେ କିଛି ହେଉନାହିଁ, ଏ ମାସରେ କିଛି କିଛି ଶୁଭ କର୍ମ ହେଉନାହିଁ, ଅଶୁଭ କର୍ମ ବି ମଧ୍ୟ ହୁଏ ନାହିଁ। ସେଇଭଳି ଭାବରେ ତାଙ୍କୁ ସବୁ କିଛି ଶୁଣିବା ପରେ ପରେ ଯାହାକି ପୁରାଣ କହୁଛି, ପଦ୍ମ ପୁରାଣ ଅନୁସାରେ, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଅନୁସାରେ, ତାହା ସହିତ ଏଇ ଯେଉଁ ମଳମାସର ପୁରାଣ, ଯାହାକି ପୁରୁଷୋତ୍ତମ ମାସର ପୁରାଣ ଅନୁସାରେ ସେ ଯାଇକି ମହାପ୍ରଭୁଙ୍କର ପାଖରେ ପହଞ୍ଚିଲା। ମହାପ୍ରଭୁଙ୍କ ପାଖକୁ ତ ସମସ୍ତେ ସେଭଳିଆ ସେ ପହଞ୍ଚି ପାରିବେନି, ଭକ୍ତଙ୍କ ଦ୍ୱାରା ପହଞ୍ଚନ୍ତି, ଅର୍ଥାତ୍ ନାରଦଙ୍କର ସହିତ ଯାଇଛନ୍ତି। ଯେତେବେଳେ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ପାଖରେ, ମହାପ୍ରଭୁ ମଧ୍ୟ ଲୀଳାବତାର ସଦା ସର୍ବଦା ଲୀଳା କରିଥାନ୍ତି। ସେଇଭଳି ଭାବରେ ପୁରୁଷୋତ୍ତମ ମାସକୁ ଯେତେବେଳେ ଦେଖିଲେ, ଅର୍ଥାତ୍ ଅଧିକ ମାସକୁ ଦେଖିଲେ, କହିଲେ କାରଣ କ'ଣ? ଆପଣଙ୍କର ଉତ୍ପତ୍ତି କଥା, ଯାହାକି ସୃଷ୍ଟି କଥା ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ କି ମହାପ୍ରଭୁ ସୃଷ୍ଟି କରିଥାନ୍ତି ସବୁକିଛି। ଜବ ଜବ ହୋଇ ଧର୍ମ କେ ଗ୍ଲାନି, ତବ ତବ ତେ ଅସୁର ବଢ଼େ ଅଭିମାନୀ। ଯେତେବେଳେ ଅସୁରମାନଙ୍କର ଉତ୍ପାତ ବଢ଼ିଥାଏ, ମହାପ୍ରଭୁ ସେତେବେଳେ କିଛି ନା କିଛି ତା ଭିତରେ ଜନ୍ମଗ୍ରହଣ କରନ୍ତି।
ଧାରଣ କରନ୍ତି।
ସେତେବେଳେ ମା ଦେଖନ୍ତି ନାହିଁ କି ମାତୃ ସନ୍ତାନ କିପରି ଭାବରେ ଜନ୍ମ ହେବ। କିନ୍ତୁ ଏଇଠି ଯେତେବେଳେ ନରସିଂହ ଅବତାର ଧାରଣ କଲେ, କିଏ ଅଛନ୍ତି ମା ନା ଅଛନ୍ତି ବାପା? ସାକ୍ଷାତ ସ୍ତମ୍ଭରୁ ବାହାରିଥିଲେ ମହାପ୍ରଭୁ, ସ୍ତମ୍ଭରୁ ବାହାର କରି ବିଦାରଣ କରିଥିଲେ। ଯେତେବେଳେ ମାସ କଥା ଆସିଲା, ଯେ କି ସେଇ ଶ୍ରୀକ୍ଷେତ୍ରର ଯେଉଁ କଥା ଅଛି, ଯାହାକି ପୁରାଣମାନଙ୍କର କଥା, ମହାପ୍ରଭୁ କ'ଣ କଲେ ନା ମାସକୁ ମଧ୍ୟ ଉତ୍ପନ୍ନ କଲେ। କାହିଁକିନା ତାଙ୍କ ଦ୍ୱାରା ସବୁକିଛି ଉତ୍ପତ୍ତି, ଗଛ ପତ୍ର ତାଙ୍କ ଦ୍ୱାରା ଉତ୍ପତ୍ତି। ସେଭଳି ମାସକୁ ମଧ୍ୟ ସେ ଉତ୍ପତ୍ତି କରିଥିଲେ, ଯାହାର ନାମ ଅଧିକ ମାସ। ଅଧିକ ମାସ ଉତ୍ପତ୍ତି କରିବା ପରେ ସେ ମଧ୍ୟ ତାକୁ ସମସ୍ତେ ଛାଡ଼ିଦେଲେ। ସେଇ ମାସ ତ ଚାଲିଲା ନା, ଗଡ଼ି ଚାଲିଲା। ଯେପରି ଭାବରେ ବଡ଼ ଭାଇ ମଧ୍ୟ କହୁଥିଲେ, ମହାପ୍ରଭୁଙ୍କର ସେ ମାସ ଚାଲିବ। ମହାପ୍ରଭୁ ଯାହା ସୃଷ୍ଟି କରିଦେଲେ, ଗଛଟିଏ ପୋତିଦେଲେ ମାନେ ସେ ବଢି ଚାଲିବ।
ଚାଲିବ।
ସେ କିପରି ଭାବରେ ଜଳ ପାଏ ସେ ମହାପ୍ରଭୁ ଜାଣନ୍ତି। ସେଇଭଳି ଭାବରେ ଗଡ଼ି ଚାଲିଲା, ସେ ସମସ୍ତଙ୍କର ପାଖରେ ମଧ୍ୟ ନିନ୍ଦିତ ହୋଇଗଲା। ସେତେବେଳେ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚନ୍ତି। ମହାପ୍ରଭୁ କହିଲେ, ଏଠିରେ କିଛି ଚିନ୍ତା କରିବାର ନାହିଁ, ମୁଁ ଆପଣଙ୍କର ସ୍ୱାମୀ ହେଉଛି। ଯେପରି ଭାବରେ କହିଲେ ଯେ ଏ ଗ୍ରହର ସତା ଅନୁସାରେ, ଯେପରି ଭାବରେ ସବୁ ଗ୍ରହ ରାଶି ଅନୁସାରେ, ସବୁ ବା ମାସ ଅନୁସାରେ ଗୋଟିଏ ଅଧିପତି ଅଛନ୍ତି। ଯେପରି ଭାବରେ ମେଷର ଅଧିପତି ମଧ୍ୟ ଅଛନ୍ତି, ସେଇଭଳି ଭାବରେ ଗୋଟିଏ ଗୋଟିଏ ରାଶି ଅଧିପତି ରହିଛନ୍ତି।
ପ୍ରତ୍ୟେକ ରାଶିର ଅଧିପତି ରହିଛନ୍ତି।
ସେଇଭଳି ଭାବରେ ଗୋଟେ ଗୋଟେ ମାସର ମଧ୍ୟ ଅଧିପତି ଅଛନ୍ତି।
ଅଧିପତି ଅଛନ୍ତି।
ସେଇଭଳି ଭାବରେ ଏଇ ମାସର ଅଧିପତି କେହି ନାହାନ୍ତି। ଶ୍ରାବଣ ମାସ ହେଇଥିଲେ ମଧ୍ୟ ଯୋଡ଼ା ଶ୍ରାବଣ ଯେପରି ଭାବରେ ପଡ଼ିଲା, ତ ସେଇଭଳି ଅଧିକ ଏ ପୁରୁଷ କିଏ, ୟା ଦ୍ୱାରା ସ୍ୱାମୀ କିଏ?
ସ୍ୱାମୀ କିଏ?
ମହାପ୍ରଭୁ କହିଲେ, ମୁଁ ନିଜେ ଆପଣଙ୍କର ସ୍ୱାମୀ ହେଉଛି। ଦେଖିବା କିଏ ଗ୍ରହଣ କରିବେନି। ଯେଉଁଠାରେ ଅମୃତ ରହିବ, ସେଠାରେ ନିଶ୍ଚିତ ଭାବରେ ସବୁ କିଛି ରହିବ। ମହାପ୍ରଭୁ ସେଥିପାଇଁ ତାର ନାମକୁ ପରିବର୍ତ୍ତନ କରିଦେଇ ଅଧିକ ମାସକୁ ପୁରୁଷୋତ୍ତମ ମାସ ବୋଲି ତାର ନାମକରଣ କଲେ। ଆଉ ପୁରୁଷୋତ୍ତମ ମାସ ଦେଇଥିବା ଦ୍ୱାରା ଏଠାରେ ଦେଖିବେ ବେଶୀ କିଛି ନାରାୟଣଙ୍କର ପୂଜା ଅର୍ଚ୍ଚନା ଅଛି।
ପୂଜା ଅର୍ଚ୍ଚନା ରହିଛି।
ମନ୍ଦିର ଭିତରେ ମଧ୍ୟ ସେଇଭଳିଆ ଆଜ୍ଞା, ମହାପ୍ରଭୁଙ୍କର କଥା ଅନୁସାରେ ଦେଖିବେ ପଦ୍ମ ପୁରାଣରେ ଆଉ ବିଷ୍ଣୁଙ୍କର ଯେଉଁ ଅଛି, ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ହେଉଛନ୍ତି ନାରାୟଣ ଆଉ ପୁରୁଷୋତ୍ତମ ମଧ୍ୟ। ସର୍ବେଷାମ ଅପି କ୍ଷେତ୍ରାଣାମ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅପି ଦେବାନାମ ରାଜଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କର ରାଜା ହେଉଛନ୍ତି ପୁରୁଷୋତ୍ତମ। ଆଉ ସବୁ ରାଜ୍ୟ ଭିତରେ ଆଉ ସବୁ କ୍ଷେତ୍ର ଭିତରେ ମଧ୍ୟ ପୁରୁଷୋତ୍ତମ ହେଉଛି କ୍ଷେତ୍ର ଶ୍ରେଷ୍ଠ, ଯାହାକୁ ହେଉଛି ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ। ସେଇଥିପାଇଁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଆଉ ପୁରୁଷୋତ୍ତମ ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଚାଲିଥାଏ। ଇଏ ବ୍ରତ ଆଉ ନୀତି ନିୟମ ତ ଅଲଗା କଥା, କିନ୍ତୁ ଏଇ ପୁରୁଷୋତ୍ତମ ମାସକୁ ସମସ୍ତେ ମଧ୍ୟ ଅନେଇ ବସିଥାନ୍ତି, କାରଣ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ପୂଜା ସେଇ ସମୟରେ ହିଁ ଆରମ୍ଭ ହୋଇଥାଏ। ଅର୍ଥାତ୍ ପୁରୁଷୋତ୍ତମ ଯେଉଁ ଦେବତା ଅଛନ୍ତି, ସେଠାରେ ମଧ୍ୟ ମନ୍ଦିର ଅଛି, ଦେବତା ମଧ୍ୟ ଅଛି। କାହିଁକି ନା ସାରା ବ୍ରହ୍ମାଣ୍ଡରେ ବୁଲି ଆସିବେ, ଅନେକ କ୍ଷେତ୍ର ଅଛି, ଅନେକ ମଧ୍ୟ ମନ୍ଦିର ଅଛି। କାହିଁକି ନା ଚତୁର୍ଧାମରେ ବୁଲି ଆସିବେ, ସବୁଆଡ଼େ ନାରାୟଣଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। କିନ୍ତୁ ପୁରୁଷୋତ୍ତମ ନାରାୟଣଙ୍କର ମନ୍ଦିର କେଉଁଠାରେ ଆପଣ ପାଇବେନି। ମହାପ୍ରଭୁଙ୍କର ମନ୍ଦିର ଭିତରେ ହିଁ ସେଇ ପୁରୁଷୋତ୍ତମ ନାରାୟଣଙ୍କର ମନ୍ଦିର ରହିଛି।
ତେବେ ପଣ୍ଡିତ ମହାଶୟ, ଆପଣ ଯେଉଁ କଥା ଉପସ୍ଥାପନ କଲେ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଓଡ଼ିଆ ଭାଗବତରେ ମଧ୍ୟ ବର୍ଣ୍ଣିତ ଅଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।